ଭାଇମାନେ, ମୁଁ ବର୍ତ୍ତମାନ ଆସିକିରି ସକାଳୁ ସକାଳୁ ମାମୁଁ ଘରେ ପହଞ୍ଚି ଯାଇଛି। ପହଞ୍ଚିକିରି ଯୁବ ସଂଗଠନର ମେନ୍ ନେତୃତ୍ୱ, ମାନେ ଲିଡର କହିଲେ ଚଳେ, ସଭାପତି, ତାଙ୍କଠୁ ଦୁଇ ପଦ ଶୁଣିବେ।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ
ଭାଇମାନେ, ମୁଁ ବର୍ତ୍ତମାନ ଆସିକିରି ସକାଳୁ ସକାଳୁ ମାମୁଁ ଘରେ ପହଞ୍ଚି ଯାଇଛି। ପହଞ୍ଚିକିରି ଫ୍ରେଶ ହେଇ ଗାଧୁଆ ପାଧୁଆ ସାରି ରେଡି ହେଇଯାଇଛି, ଖାଲି ଖାଇବା ଟିକେ ବାକି ଅଛି। ଭୋକ ବି ଜୋର କଲାଣି। ମୁଁ କାହିଁକି ମାମୁଁ ଘରକୁ ଆସି ପହଞ୍ଚିଛି ସେଟା ତ କହିବି ଆଗକୁ, ଦେଖିବେ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ ସବୁ ଆସିବ ଆଗକୁ। ଆଉ ଯେହେତୁ ଆଜି ମାମୁଁ ଘରେ ଆସି ପହଞ୍ଚି, ଆଜି ଟିକେ ମାମୁଁ ଘର ବୁଲାର ଦୃଶ୍ୟଟା ଦେଖିବେ, ମାମୁଁ ଘର ଗାଁ ପରିବେଶଟା ଦେଖିବେ, ତାପରେ ଆଗକୁ ବଢ଼ିବା। ଚାଲନ୍ତୁ ଭାଇମାନେ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଦେଖିଦେବା ଆମ ମାମୁଁ ଘରର ପରିବେଶଟା କେମିତି କ'ଣ ଅଛି। ଆମ ଗାଡ଼ିଟା ଯେହେତୁ ଏଇଠି ଥିଲା ମାମୁଁ ଘରେ, ଏଇଠି ଥିଲା ମାମୁଁ ଘରେ, ତ ମୁଁ ମାମୁଁ ଘରକୁ ପଳେଇ ଆସିଛି, ମମି ପଳେଇ ଆସିଛି, ସକାଳୁ ସକାଳୁ ଭଉଣୀ ଆମ ସାଙ୍ଗରେ ପଳେଇ ଆସିଛି। ଆସିକି ଆମେ ମାମୁଁ ଘରେ ପହଞ୍ଚି ଫ୍ରେଶ ହେଇକି ମମି ଆମର ରୋଷେଇ ଫୋଷେଇ କରୁଛି। ବୁଢ଼ୀ ଆମର ବଇ ଏ ଦେଖିଦିଅ, ଏଇଠି ଆସି ତାକୁ ବଇଛି। ଏଠି ମୋ ଭଉଣୀ ବଇଛି, ଆଉ ମମି ଆମର ଏପଟରେ ଏମିତି ବସିଛନ୍ତି। ତାଙ୍କର କ'ଣ ଚାଲିଛି? ପିଠା ଚାଲିଛି। ହଉ ଚାଲ ଆମେ ଯିବା ଛାତ ଉପରକୁ, ପରିବେଶଟା ଟିକେ ଦେଖିବା, ତାପରେ ଯିବା ଗାଁ ବୁଲିବା, ଗାଁ ପରିବେଶ ଦେଖିବା କେମିତି କ'ଣ ଅଛି। ଏଇ ତ ଗାଁ, ଆଉ ଏଇଆକୁ ତ ମଣିଷ ଝୁରେ। ଆଉ ଏଇ ଯୋଉ ଗ୍ରୀନ ଗ୍ରୀନ ପଛରେ ଦେଖୁଛ, ଏଇ ତ ଆଉ ପୁରା ଶାନ୍ତଶିଷ୍ଟ ସରଳ ପରିବେଶ, ଏମିତି ସବୁ କିଛି ଅଛି ପୁରା। ବଢିଆ ପରିବେଶ, ସୁନ୍ଦର ପରିବେଶ ପୁରା ସବୁ। ଏପଟେ ଆମ ବାରି, ମାମୁଁର ବାରି ଏପଟରେ ବାରି। ଏପଟରେ ବି ଦେଖିଦବା ସାଇଡଟା, ଗଛଟା ଜଙ୍ଗଲ ଟାଇପର, ବାଉଁଶ ବୁଦା ଫାଉଁଶ ବୁଦା ଅଛି। ଆଉ ସେଟା ଆଉ ଏମିତି କିଛି ଆଉ ଠିକ ଅଛି ଭାଇମାନେ। ଏମିତି ତ ଘର ଚାରି ଚତୁର୍ପାର୍ଶ୍ୱ ଦେଖିଲେ, ଚାରିପାଖ ଦେଖିଲେ ସୁନ୍ଦର ପରିବେଶ, ପୁରା ଗ୍ରୀନ ଗ୍ରୀନ ପରିବେଶ। ଘରକୁ ଯିବା, ତଳକୁ ଯିବା, ଦେଖିବା। ଜେଜ ଅବଶ୍ୟ ନାହାନ୍ତି, ଜେଜ ଯାଇଛନ୍ତି କୁଆଡେ। ଜେଜ ଆସନ୍ତୁ, ଜେଜେଙ୍କୁ ବି ଦେଖେଇବା। ଆଉ ସବୁ ଆସିବେ ସବୁ, ମାନେ ଆମର ରିଲେଟିଭ ବି ସବୁ ଆସିବେ, ମାମୁଁ ମାଇଁ ବି ଆସିବାର ଅଛନ୍ତି, ମାଉସୀ ହେରିକା ବି ଆସିବାର ଅଛନ୍ତି। ଯଦି ଆସିଲେ ସେମାନଙ୍କୁ ବି ଦେଖେଇବା, କଥା ହେବା। ତ ଏଇଟା କିଛି ଅଣ୍ଡର କନଷ୍ଟ୍ରକ୍ସନ ହେଇକି ରହିଛି। ଏଇଟା କମ୍ପ୍ଲିଟ। ଗୋଟେ ରୁମ୍, ଲାଇନ୍ ନାହିଁ, ଅନ୍ଧାର ଏପଟରେ। ଏ ଗୋଟେ ରୁମ୍, ଏପଟରେ ଗୋଟେ ରୁମ୍, ଏମିତି ସବୁ ରହିଛି। ଆଉ ଏଠି ହଲ୍, ଆଉ ଏପଟେ ଠାକୁର ଘର ପଛପଟଟା, ଠାକୁରଙ୍କ ଘର ପଛପଟଟା, ଏମିତି କିଛି। ତ ଚାଲନ୍ତୁ, ଲେଟ୍ କରିବାନି। ବୁଲିବା ପୂର୍ବରୁ ଆଉ ଗାଡ଼ିଟାକୁ ଯିବା ଟିକେ ଫ୍ରେଶ କରିକି ଗାଡ଼ିଟାକୁ ଧୋଇ ଧାଇ ଦବା। ତାପରେ ପେଟ୍ରୋଲ ଟାଙ୍କିରେ ଫୁଲ କରିଦବା, ତାର ଫୁଲ କରିଦେଇ ଟା ଧରି ବୁଲିବା। ଏମିତି କିଛି ଗାଡ଼ି ଅଛି, ଜଣାପଡୁନି, ବହୁତ ଧୂଳି ହେଇଯାଇଛି, ଗନି ଧୋଇବାକୁ ପଡ଼ିବ, ତେଲ ପକେଇବାକୁ ପଡ଼ିବ। ଠିକ ଅଛି, ଚାଲନ୍ତୁ ଯିବା, ଗାଡ଼ିରେ ତେଲ ପକେଇବା, ଧୋଇବା, ଧୋଇକିରି ଦେନ୍ ବୁଲାବୁଲି ଆରମ୍ଭ କରିବା। ସେତେ ପର୍ଯ୍ୟନ୍ତ ଭିଡ଼ିଓରେ ଦେଖୁଥାନ୍ତୁ, ଆଗକୁ ବହୁତ ମଜା ମଜା ଭିଡ଼ିଓ ଆସିବ, ମଜା ମଜା ଜିନିଷ ବି ଦେଖିବା ଆଗକୁ। ଠିକ ଅଛି, ଚାଲନ୍ତୁ ଯିବା। ଗାଡ଼ି ସକାଳେ ଖାଇକି ଶୋଇପଡ଼ିଥିଲି, ବହୁତ ନିଦ ଲାଗିଲା, ରାତି ଅନିଦ୍ରା ଯେହେତୁ ଥିଲି ଶୋଇପଡ଼ିଥିଲି। ମୋ ମାଉସୀ ପଳେଇ ଆଇଛି, ମାଉସୀର ଝିଅ ବି ପଳେଇ ଆଇଛି, ଆମ ସାନ ଭଉଣୀ ପଳେଇ ଆଇଛି। ମାଉସୀ ଶୋଇଛି। ଚାଲନ୍ତୁ ଆମ ସାନ ମାଉସୀ ସାଙ୍ଗେ ଟିକେ ଦେଖିବା। ଏଇ ଦେଖ, ଏଇ ଦେଖ, ଏଇ ପାଟଳିଆ କେଲୁଣି ପଳେଇ ଆଇଛି। କହୁଛି ମତେ ଏମିତି କହିଲେ ମୁଁ ଆଉ ସବସ୍କ୍ରାଇବ କରିବି। ଏଇଟା ଏଡିଟ୍ କରିଦେ, କାଟିଦବ, ଭାଇମାନେ ଶୁଣିବନି କେହି। ଆମର ଏଠି ଜେଜେ ଏଇଠି ବସିଛନ୍ତି, ଜେଜେ ଏଇଠି ବସିଛନ୍ତି, ଦେଖିଦିଅ ଜେଜ, ଜେଜେ ଆମର ଏଠି ବସିଛନ୍ତି ପୁରା ରେଡି। ସିଏ ମାଉସୀ ଶୋଇକିରି କହୁଛି ମୋର ଟିକେ ଭିଡିଓ କରୁନୁ।
ଏମିତି କିଛି ସିଚୁଏସନ୍। ଚାଲ ଯିବା ଟିକେ ବୁଲିଯିବା, ଗାଁର ଛକ ଫକ ଟିକେ ବୁଲିଯିବା। ବୁଲି ଯାଇକିରି ଯିବା ମକର ମେଳା ବୁଲିବାକୁ। ଲିତୁ ଯିବ, ମୋ ଭଉଣୀ ଯିବ, ତାର ଟିକେ କଣ ଟିକେ କିଣାକିଣି କରିବା ଅଛି। କିଣାକିଣି କରି ଏକା ଜାଗାରେ ବୁଲାବୁଲି କରି ଆପଣମାନଙ୍କ ପାଇଁ ଆସିବା ଘରକୁ। ତ ଲେଟ୍ କରିବାନି, ମାମୁଁ ମାଇଁ ତ ଆସିଲେନି। ଠିକ ଅଛି, ତାହେଲେ ଟିକେ ଯିବା ବୁଲି ଆସିବା ଛକ ଆଡୁ। ସକାଳୁ ବୁଲି ଯିବା ଚାଲ। ଏମିତି କିଛି ଦେଖାଯାଉଛି ଦେଖ। ଏଥିରେ କିଛି ଦେଖାଯାଉଛି ପରିବେଶ। ଆମେ ଯିବା ଏପଟକୁ। ଜଣେ ଜେଜେ ବଇଛନ୍ତି। ମାଉସୀ, କେତେବେଳେ ଆଇଲ? ମାଉସୀ ଦେଖିଦିଅ, ମୋ ମାଉସୀ ଟିକେ ଦେଖିଦିଅ। ମୁଁ ଆଇଥିଲି ଏବେ, ମୁଁ କଲିକତାରେ ଅଛି, କରୁଛି କଣ୍ଟ୍ରାକ୍ଟ କରୁଛି। ନାଇଁ, କଲିକତା କମ୍ପାନୀ। ହୁଁ, ଆଇଥିଲି, ମୁଁ କହିଲି ଟିକେ କରିକି ଦେଖେଇ ଦେଇ ଆସେ, ତାପରେ ଯିବି ଆମ ଲିତୁକୁ ନେଇକିରି। ହଁ, କିଣାକିଣି କରିବ।
ଏଇଠି କରୁଛ?
ନାଇଁ, ସେ ଆଇଛୁ ଆମେ ଏଇଠି।
ହୁଁ,
ମୁଁ ହଁ, କଲିକତାରେ କମ୍ପାନୀରେ କଣ୍ଟ୍ରାକ୍ଟ କରୁଛି ବର୍ତ୍ତମାନ। ଆଉ ତ କୁଆଡ଼େ ଯାଇ ହେଲାନି। ମମି ଆଇଛି, ମମି ଅଛି ଘରେ। ହଁ ହଁ, ମୁଁ ଆସେ ବୁଲି ପଡି ମାଉସୀଙ୍କ ସାଙ୍ଗରେ ଭେଟ ହେଇଗଲା ବହୁତ ଦିନ ପରେ।
ଆଉ 2 ଦିନ ଲାଗିବ ପାଣି।
ଜଲ୍ଦି ଜଲ୍ଦି ଯିବା ଚାଲ ଛକକୁ। ଛକରେ ଭଲ ଜିନିଷ ଅଛି ଦେଖିବା ପାଇଁ। ଛୁଆ କିଛି ଖେଳୁଛନ୍ତି ଏଇଠି ଆମର, ଦେଖିଦବା। ଦୀପୁ ଡନ୍ ବସିଛି। ଦୀପୁ, ଆ ଆ, ଛକକୁ ଯିବା, ଆ ଆ, ଜଲ୍ଦି ଆ, ଛକକୁ ଯିବା। ଡନ୍ ଟୋକା ଆମର। ଦୀପୁ ଦେଖ, ଦୀପୁ ଡନ୍ ଆମର। ଚାଲ ଯିବା। ଆଜି ଭିଡିଓ ହଉଛି, ୟୁଟ୍ୟୁବରେ ଛଡା ହବ, ଜାଣିପାରୁନୁ ବ୍ଲଗ ହଉଛି। ଆରେ ପିଲା ସବୁ କୁଆଡେ? ମକର ଚକୋଲେଟ, ମକର ବୁଲି ଯାଉଛ? ହଁ, ଯିବା ବା। ତୁ ମାମୁଁ ଦୋକାନ ତ ଜବର ଭିଡ ଆଉ, ଛାଡ, ଯିବା ଆଗକୁ।
ହଉଛି।
ହାଇ କରିଦେ, ହାଇ କରିଦେ। ମାମୁଁ ଦୋକାନ ତ ଜବର ଭିଡ ଥିଲା, ଆମେ ଚାଲି ଆଗକୁ ଯିବା। ଏ ଛକ ମେନ୍ ଜଙ୍କସନ ଟା ଆଉ ନା କଣ? ନା ଆଣିଥିଲି ଆଉ।
ନା।
ହୁଁ। ଏଠି ଆସିଗଲା ମେନ୍ ଜଙ୍କସନ ଛକ। ତା ପୂଜା ମଣ୍ଡପ, ବାସନ୍ତୀ ପୂଜା ହୁଏ, ଆଉ କିଛି ଦିନ ପରେ ହବ। ଗୋଟେ ଶିବ ମନ୍ଦିର ବି ଅଛି। ଗାଁ ଛକ। ଏଠି ଗାଁର ଗୋଟେ ଗଡିଆଟେ ଅଛି, ଗଡିଆଟେ ଅଛି ଏଠି ଯାଇଥିଲା। ସବୁ ପରିସ୍ଥିତି ରହିଛି। ଆଗରେ ରିସେଣ୍ଟଲି ଗୋଟେ ମହାବୀରଙ୍କର ପିଣ୍ଡି ହେଇଛି। ସ୍ୱୟଂ ମହାବୀର ସ୍ୱୟଂ ବିଜେ ହେଇଛନ୍ତି। କିଛି ଦିନ ତଳରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ବାନର ଗୋଟେ ଆମର ମହାପ୍ରଭୁ ମହାବୀରଙ୍କର ଗୋଟେ ରୂପ, ସେ ଏଇଠି ତାରରେ ସକ୍ ଖାଇ ଜୀବନ ତ୍ୟାଗ କରିଥିଲେ। ସେଥିପାଇଁ ପ୍ରଭୁ ମହାବୀରଙ୍କର ଗୋଟେ ଆଦେଶ ଥିଲା। ସେଥିପାଇଁ ଯୁବକ ସଂଘ, ଇଏ ଜଣ ଯୁବକ ସଂଘର ଗୋଟେ ମେମ୍ବର ଆମର, ସବୁମାନେ ମିଶିକିରି କିଛି ଯୁବକମାନେ ବି ସହଯୋଗ କରି, ଗ୍ରାମର କିଛି ଲୋକ ସହଯୋଗ କରି ବର୍ତ୍ତମାନ ପ୍ରଭୁ ମହାବୀରଙ୍କର ସ୍ଥାପନ ଏଠି କଲେ। ପ୍ରଭୁ ମହାବୀର ବିରାଜମାନ ହେଇଛନ୍ତି। ଏମିତି କିଛି ରହିଛି ଦୃଶ୍ୟ। ତାଙ୍କୁ ଏଇଠି ସମାଧି ଦିଆଯାଇଥିଲା ଯେହେତୁ ଏଇଠି ହିଁ ତାଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା ମୂର୍ତ୍ତି ବସାଇ। ଏଇ ବେଶୀ ଦିନ 2-4 ଦିନର ଘଟଣା, ଏମିତି କିଛି ଘଟଣା ଥିଲା। ଆମ ଯୋଉ ଗୋଟେ ଯୁବ ଭାଇମାନେ ସବୁ ଯୋଉମାନେ ସବୁ ସହଯୋଗ କରିକି ମନ୍ଦିର ସ୍ଥାପନ କରିଛନ୍ତି, ଚାଲନ୍ତୁ ଯିବା ତାଙ୍କ ସାଙ୍ଗେ ଦୁଇ ପଦ କଥା ହବା। ମୁନା ବାବୁ, କଣ କେମିତି ଏଠି ଇନସିଡେଣ୍ଟଟା ହେଲା ଟିକେ ବର୍ଣ୍ଣନା କରନ୍ତୁ ଦର୍ଶକମାନଙ୍କୁ।
ଇନସିଡେଣ୍ଟ ହେଲା ଯେ ଗୋଟେ ମାଙ୍କଡ଼ ଛୁଆ କରେଣ୍ଟ ଖାଇକି ଇଲେକ୍ଟ୍ରିକ ଖୁଣ୍ଟରେ ମରିଗଲା। ତାକୁ ଆମେ ଭାଇମାନେ ସବୁ ମିଶିକି ଏଠି ପୋତିଥିଲୁ। ଆଉ ସବୁ ଭାଇମାନଙ୍କ ସହଯୋଗରେ ଗୋଟେ ଠାକୁରଙ୍କ ମୂର୍ତ୍ତି କରିକି ପ୍ରତିଷ୍ଠା କରାଗଲା ଏବଂ କାମ ଠିକ ଠାକ ଚାଲିଛି ଠାକୁରଙ୍କ କାମ।
କେତେ ଦିନ ପୂର୍ବର ଘଟଣା?
ଏଇଟା ମାସେ ହେଇଯିବ ଆଉ 21 ଦିନ ଯେବେ ହେଲା ମରିବାର, 21 ଦିନ ହିଁ ପ୍ରତିଷ୍ଠା କରାଗଲା। ଆଉ ଠାକୁରଙ୍କ ଦୟାରୁ ଚାଲିଛି ସବୁ ଠିକ ଠାକ।
ମହାବୀର ସ୍ୱାମୀ ଆସିଥିଲେ ବୋଧେ?
ମହାବୀରଙ୍କ ବାବା ଆସିଥିଲେ, ସେ ବି ଘଣ୍ଟେ ପାଖାପାଖି ରହିଲେ, ସବୁ ଠାକୁରଙ୍କ ବିଷୟରେ ସବୁ କହିଲେ। ଆଉ ଏପର୍ଯ୍ୟନ୍ତ ଠାକୁରଙ୍କ କାମ ଠିକ ଠାକ ଚାଲିଛି, ଦେଖାଯାଉ ପ୍ରଭୁଙ୍କ ଇଚ୍ଛା।
ଉପରେ ଖାଲି ଛାଉଣି ଟିକେ ଦରକାର।
ଆଉ ଉପରଟା ହବ କାମ, ଧୀରେ ଧୀରେ ସବୁ କାମ ହବ।
ଗଭର୍ଣ୍ଣମେଣ୍ଟର ଟିକେ ସହାୟତା ମିଳିଗଲେ ଟିକେ ଭଲ ହବ।
ଦେଖାଯାଉ ପ୍ରଭୁଙ୍କ ଇଚ୍ଛା କଣ ହଉଛି। ଧନ୍ୟବାଦ।
ଆଉ ଭାଇ ବହୁତ ସୁନ୍ଦର ବକ୍ତା ଦେଲେ, ସେ ବି କହିଲେ ତାଙ୍କ କେମିତି କଣ ହେଇଥିଲା କଣ ନାହିଁ। ଯାହା ବି ମନ୍ଦିର ଗୋଟେ ଛକରେ ହେଇଯାଇଛି, ସେଟା ଗୋଟେ ବଡ କଥା। ଲୋକମାନେ ଆଶୀର୍ବାଦ ନେଇକିରି ବି ଯିବେ ପ୍ରଭୁଙ୍କର। ଆଉ ପ୍ରଭୁ ତ ସର୍ବବ୍ୟାପୀ, ପ୍ରଭୁ ତ କୋଉଠି ଆମେ ଅଟକେଇ ପାରିବାନି, ପ୍ରଭୁ ତ ସର୍ବବ୍ୟାପୀ। ତଥାପି ପ୍ରଭୁ ଏଠି ତାଙ୍କ ମୂର୍ତ୍ତି ରୂପରେ ଏଠି ବିରାଜମାନ ହେଇଛନ୍ତି। ତ ସେଇଟା ଆମ ପାଇଁ ଗୋଟେ ଖୁସି, ଗୋଟେ ଗର୍ବର କଥା। ପ୍ରଭୁଙ୍କର ଆଦେଶ କହିଲେ ଚଳେ। ଏମିତି ସିଚୁଏସନ ହବା କଥା ନୁହଁ, କିନ୍ତୁ ଯାହା ବି ହେଇଯାଇଛି ପ୍ରଭୁଙ୍କର ଆଶୀର୍ବାଦ ହେଇଛି, ପ୍ରଭୁଙ୍କ ଦ୍ଵାରା ହିଁ ହେଇଛି, ପ୍ରଭୁଙ୍କ ପାଇଁ ହିଁ ହେଇଛି। ତ ଖୁସିର କଥା। ଯାହା ହଉ ଆମେ ବି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇକି ଆଗକୁ ବଢିବା। ସମସ୍ତେ ଖୁସିରେ ରୁହ, ପ୍ରଭୁଙ୍କର ଆଶୀର୍ବାଦ ସେମିତି ସମସ୍ତଙ୍କ ଉପରେ ରହୁ। ଆମର ଜଣେ ମାମୁଁ ଆସିଛନ୍ତି, ମାମୁଁଙ୍କ ସାଙ୍ଗରେ ବି ଦୁଇ ପଦ କଥା ହେଇଯିବା। ମାମୁଁ ବି କଣ ଯଦି କିଛି କହିବେ ପ୍ରଭୁଙ୍କ ବିଷୟରେ। ମାମୁଁ, ଦୁଇ ପଦ କିଛି କୁହ ଦର୍ଶକ ମାନଙ୍କୁ।
କଣ କହିବି?
କଣ କେମିତି ମନ୍ଦିର ହେଲା, କେମିତି କଣ?
ଭଗବାନଙ୍କର ତ ସବୁ ସେଇ ପ୍ରଭୁଙ୍କର ଲୀଳା ଖେଳା। ସେଇ ଯୋଉଠି ଥିଲେ ଆସି କୋଉଠି ଆସି ପହଞ୍ଚିଲେ ସେ କଥା ବି ଆମକୁ ଜଣା ନାହିଁ। ଯାହା ହଉ ଭଗବାନଙ୍କର ଆଶୀର୍ବାଦ ପିଲାଙ୍କ ପ୍ରତି ଅଛି। ଯାହା ହଉ ଭଗବାନ ଆସି ଆମ ମଣିକୁଣ୍ଡ ପାଖରେ ପହଞ୍ଚିଲେ, ଯାହା ହଉ ଭଗବାନ ଏଠି ରହିଲେ।
ଛକ ପାଖରେ ହେଇଗଲା, ଲୋକମାନେ ବି ସବୁବେଳେ ଆଶୀର୍ବାଦ ନେଇକି
ନିଶ୍ଚିନ୍ତ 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 ଆଶୀର୍ବାଦ, ପୂଜା ପାଠ ସବୁବେଳେ ହଉଛି। ପିଲା ଆମର 20-30 ଜଣ ପିଲା ମେମ୍ବର ଅଛୁ। ଯାହା ହଉ ଭଗବାନଙ୍କର ସୁରୁଖୁରୁରେ କାର୍ଯ୍ୟ ଚାଲିବ, କିଛି ଅସୁବିଧା ହବନି, ଏତିକି କହୁଛି। ଭଗବାନ ଜୟ ଶ୍ରୀରାମ।
ଆମର ଆଉ ଜଣେ ମାମୁଁ ହେବେ ମୋର, ଯୁବ ସଂଗଠନର ମେନ୍ ନେତୃତ୍ୱ ମାନେ ଲିଡର କହିଲେ ଚଳେ, ସଭାପତି। ତାଙ୍କଠାରୁ ଦୁଇ ପଦ ଶୁଣିବା। ସିଏ ଏଇଠି ହିଁ ଥିଲେ, ତାଙ୍କରି ନେତୃତ୍ୱରେ ସବୁ କିଛି ହେଇଛି। ସେ ମୂଳରୁ ହିଁ ଶେଷ ପର୍ଯ୍ୟନ୍ତ ଅଛନ୍ତି, ଆଗକୁ ବି ରହିବେ। ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି, ତେଣୁକରି ତାଙ୍କଠାରୁ ଦୁଇ ପଦ ଶୁଣିବା, ସେ କଣ କହିବାକୁ ଚାହୁଁଛନ୍ତି।
କଣ କହିବି? ସବୁ କମିଟିର ଭାଇମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଠାକୁର ସ୍ଥାପନ ହେଇଛନ୍ତି। ଆଉ ଭଗବାନଙ୍କ ଦୟାରୁ ଆମେ ଆଗକୁ ବଢି ଚାଲିବୁ, ଆମକୁ ଯାହା ଆଶା ଅଛି। ଆଉ କଣ କହିବି? ଭଣଜାର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଯୋଉଠି ପ୍ରଭୁ ଅଛନ୍ତି ସେଠି ଭଣଜା ରହିବ, ଯୋଉଠି ମାମୁଁ ଅଛି ଭଣଜା ରହିବ। ଆଉ ଧନ୍ୟବାଦ। ମାନେ ଦେଖିଲେ ଏଠି ଏମିତି କିଛି ଘଟଣା ଘଟିଥିଲା, ତ ସମସ୍ତେ ମିଶିକିରି ସମସ୍ତଙ୍କ ସହଯୋଗରେ ଗୋଟେ ମନ୍ଦିର, ଗୋଟେ ମହାବୀର ମନ୍ଦିରଙ୍କର ମହାବୀର ମନ୍ଦିରର ପ୍ରତିଷ୍ଠା ହେଇଗଲା। ବହୁତ ଖୁସିର କଥା। ଯାହା ହଉ ଲୋକମାନେ ସବୁବେଳେ ଆଶୀର୍ବାଦ ନେଇକିରି କର୍ମ ଜୀବନରେ ବାହାରି ପାରିବେ। ଠିକ ଅଛି, ଚାଲନ୍ତୁ ଆଗକୁ ବଢିବା। ଆମର ଫେରିଯିବା ପୂର୍ବ କାର୍ଯ୍ୟକ୍ରମ, ଆମର ମକର ମେଳାକୁ ଫେରିଯିବା, ଲେଟ୍ କରିବାନି, ଚାଲନ୍ତୁ। ଯାଉଥିଲି ରାହାମା, ଯାଉଥିଲି ମକର ବୁଲିବାକୁ, କିନ୍ତୁ ଏଠି ଆମର ଗାଁ ନଗର କୀର୍ତ୍ତନ ହଉଛି। ତାକୁ ଟିକେ ଭାବିଲି କରିଦବା ଟିକେ ଭିଡିଓ, ତାପରେ ଆଗକୁ ଯିବା ବଢିବା ଆଉ। ଆମର ନଗର କୀର୍ତ୍ତନ। କି ପୂଜା? ହଁ, ମା ସନ୍ତୋଷୀଙ୍କର ଯଜ୍ଞ, ମାନେ ନଗର କୀର୍ତ୍ତନ ହଉଥିଲା। ପିଲାମାନେ ପୁରା ଇଏ ଉତ୍ସାହ ସବୁ।
ପୁରା ଉତ୍ସାହରେ ନାଚ ବି ହଉଛି, ନୃତ୍ୟ ବି ହଉଛି କୀର୍ତ୍ତନ ମଣ୍ଡଳୀ ମାନଙ୍କର। ଫାଇନାଲି ମୋ ଭଉଣୀର ମୋର ଆମେ ଚାଲିଲୁ ମକର। ଆମ ଗାଡି is here, ମୋ ଭଉଣୀ is here.
ଆସନ୍ତୁ ବୁଲିଯିବା ଆମ ସହିତ ମକର ଯାତ୍ରା।
ମକର କୋଉଠି ଅଛି ଆଗକୁ ଗଲେ ଦେଖିବେ। ଗାଁ ତ ବୁଲା ସରିଗଲା, ମକର ବୁଲିବାକୁ ଯିବା। ମାଉସୀ, ମମି ସେପଟରେ, ପଛରେ ଆମ ଜେଜେ ବଇଛନ୍ତି, ଏଇ ବୋଉ ଆମର।
ମମି କହୁଛନ୍ତି ମକର ଯାତ୍ରା ଯାଉଛ, ବାଏ।
ଜେଜେ ବଇଛନ୍ତି ସେପଟରେ, ମାମୁଁ ମା ଆମର। ହଉ, ଚାଲ ଯିବା, ବୁଲିକି ଆସିବା ମକର ମେଳା। Let's go.
High guys, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଗୋଟେ ସରପ୍ରାଇଜ କଥା କରିଦେଇଛି। ମୋ ଭାଇ ଆଜି କ୍ୟାମେରାମ୍ୟାନ, ମୋ ଭାଇ କ୍ୟାମେରାମ୍ୟାନ କରିଛି ଆଉ ମୁଁ ଆଜି ବ୍ଲଗ ଷ୍ଟାର୍ଟ କରୁଛି। ତ ଆସନ୍ତୁ ବୁଲିଯିବା ଆମର ମକର ପଡିଆର ଏଇ ଦୃଶ୍ୟ କେମିତି କଣ ଆପଣଙ୍କୁ ଲାଗୁଛି, ଆପଣମାନେ କହିବେ। ଆସନ୍ତୁ ମୋ ସହିତ, ଆସନ୍ତୁ ଦେଖିବା। ଏପଟେ କଣ ଆରମ୍ଭ ହବା ପୂର୍ବରୁ ଏଇଠି ଖାଇବା ଷ୍ଟଲ ବହୁତ ସାରା ପଡିଯାଇଛି। ଦେଖି ନିଅନ୍ତୁ ଆପଣମାନେ। ଆଚ୍ଛା, କୋଉମାନଙ୍କୁ ବୁଟ ଛଣା ପସନ୍ଦ ମକର ଯାତ୍ରାରେ, ସେଟା ଆମକୁ ପ୍ଲିଜ କମେଣ୍ଟ କରିବେ। ଆସନ୍ତୁ ବୁଲିଯିବା। ଏଇଠି ଆମର ଫୁଡ ଷ୍ଟଲ ପଡିଛି ବହୁତ ସାରା। ଏପଟେ ଦେଖିପାରୁଥିବେ କେତେଟା ଫୁଡ ଷ୍ଟଲ ପଡିଛି। ଆପଣମାନଙ୍କୁ କଣ କଣ ପସନ୍ଦ ବାଲିଯାତ୍ରା ମକର ଯାତ୍ରା, ଆପଣ ପ୍ଲିଜ କମେଣ୍ଟ କରିବେ। ଆଉ ଏପଟେ ଦେଖନ୍ତୁ, ଆମର ଷ୍ଟେଜ ଅଛି, ଯାତ୍ରା ଉତ୍ସବ ହୁଏ। ତ ଆପଣମାନେ ବି ଚାହିଁଲେ ଆସିପାରିବେ। କଟକରୁ ଜଷ୍ଟ 60 କିଲୋମିଟର ପରେ ଆମର ପଡିବ। ଆସନ୍ତୁ ଆଉ ଟିକେ ବୁଲିଯିବା ଭିତରକୁ। ଆଚ୍ଛା, ସେ ବ୍ଲଗ ଅଛି ତ ଆପଣଙ୍କ ଚ୍ୟାନେଲ ନା? ଆସନ୍ତୁ ଗାଇସ୍, ଶୁଣିବା ଆଜି ଭାଇଙ୍କ ଠାରୁ ଆମର ତାରପୁରର ଫେମସ ରସଗୋଲା, ବଡ ବଡ ସାଇଜର, ସେଟା ଆଉ କୋଉଠି ମିଳେନି, ଯାଇକି ଗୋଟେ ଜାଗାରେ ତାରପୁର। ତା ସହିତ ବୁଲିଯିବା ଭାଇଙ୍କ ଦୋକାନକୁ। ଭାଇ, ରସଗୋଲା କଣ କେମିତି ଟେଷ୍ଟ, କଣ କେମିତି ପ୍ରାଇସ୍ ରହୁଛି? ଆଚ୍ଛା, ଏଟା କେମିତି କଣ ମାନେ ତିଆରି ଛେନାରେ ନାଇଁ ନା? ପୁରା ପିଓର ଛେନାରେ ତ? କେତେ ବର୍ଷ ଆପଣଙ୍କ ଏଇଟା, ମାନେ କେତେ ବର୍ଷ ଷ୍ଟଲ ପକଉଛନ୍ତି ଏଠି? ଆଚ୍ଛା, ବାପରେ, ଯାହା ହଉ, ଏମିତି ଆପଣଙ୍କର କେମିତି ଚାଲୁଛନ୍ତି, ଆପଣଙ୍କ ବିଜନେସ ବଢୁ। Thank you.
20 ଟଙ୍କାରେ।
ଆସନ୍ତୁ ବୁଲିଯିବା ଆମର ଏପଟେ ପଡିଥିବା ଛୋଟ ପିଲାଙ୍କ ଷ୍ଟଲ ଆଉ ମାନେ ବେସିକାଲି ଝିଅ ମାନଙ୍କର ସଜେଇବା ଜିନିଷ କଣ କଣ ପଡିଛି ଆସନ୍ତୁ।
ଗୋଡ କିଣନ୍ତୁ ମାତ୍ର 20 ଟଙ୍କାରେ। ଯାହାର ଦାମ ମାତ୍ର 20 ଟଙ୍କା। ଜେଲ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ମେହେନ୍ଦି ନିଅନ୍ତୁ ମାତ୍ର 20 ଟଙ୍କାରେ। ମସ୍କରା କିଣନ୍ତୁ 20 ଟଙ୍କାରେ। କାଜଲ ମଧ୍ୟ କିଣନ୍ତୁ 20 ଟଙ୍କାରେ।
ସବୁ 20 ରୁପିଜରେ ମିଳୁଛି। ଯିଏ ବି ଆସିବାକୁ ଚାହୁଁଛନ୍ତି, କଟକ ଜଷ୍ଟ 60 କିଲୋମିଟର ଆମର ଆସିକି ପହଞ୍ଚିବେ ଆଉ ମକର ଯାତ୍ରା ଏନ୍ଜୟ କରିବେ।
ଆଇଲାଇନର ମାତ୍ର 20 ଟଙ୍କାରେ। ଫେସୱାଶ ନିଅନ୍ତୁ ମାତ୍ର 20 ଟଙ୍କାରେ।
ଚୁଡ଼ି ଆଇଟମ ଉପରେ କଣ କଣ ଚୁଡ଼ି ପଡିଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଟଏଜ ଅଛି ଛୋଟ ପିଲାମାନଙ୍କର। ଏଠି ବହୁତ ସାରା ଟଏଜ ଅଛି, ଆସନ୍ତୁ ଦେଖିବା।
ଦୀପ ଏଇଠି ଅଛି। ଏଇଟା କଣ? କଳସୀ। ଆଉ ଏଇ ସବୁ ଅଛି, ଶିବଲିଙ୍ଗ ଅଛି। ଏର ପ୍ରାଇସ୍ କେତେ? 40 ବହୁତ ମାନେ କମ ଇଫେକ୍ଟିଭ ଅଛି ଆଉ ଆଫୋର୍ଡେବଲ ଅଛି, ତ ଆପଣ ଚାହିଁଲେ ବି କିଣିପାରିବେ। ହଁ, ଆଉ ମକର ଯାତ୍ରାର ସବୁଠୁ ମୁଖ୍ୟ କଥା ହଉଛି ଆମେ ସବୁବେଳେ ଖୋଜୁଥାଉ କୋଉଠି ଶସ୍ତା ଜିନିଷ କଣ ମିଳୁଛି। ତ ଆସନ୍ତୁ ଆଜି ବୁଲିବା 5 ଟଙ୍କା ଜିନିଷ। ବୋର୍ଡ ଲେଖା ହେଇଛି ହରେକ ମାଲ, କଣ କଣ ମିଳୁଛି 5 ଟଙ୍କାରେ, ଆସନ୍ତୁ ଦେଖିବା। କେତେ ସାରା ଟଏଜ ବି ଅଛି ଛୋଟ ପିଲାମାନଙ୍କର, ଆପଣ ଦେଖିପାରୁଥିବେ। ଏପଟେ ବହୁତ ସାରା କସ୍ମେଟିକ ଜିନିଷ ଅଛି, ବିନ୍ଦି ଫିନ୍ଦି ଆଇଟମ ସବୁ ହେଇଗଲା, କ୍ଲିପ୍ ହେଇଗଲା ଛୋଟ ପିଲାଙ୍କର, ଏମିତି ସବୁ ବହୁତ ଗୁଡା ଜିନିଷ ଅଛି। ଆଉ ଆମେ ଭାଇର ମୋର ଆସି ଘରେ ଏବେ ପହଞ୍ଚିଲୁ। ବୁଲାବୁଲି ତ ସରିଗଲା, ବଟ୍ ସବୁ କିଛି ଜିନିଷ ଟାଇମ ସର୍ଟେଜ ରୁ ସବୁ ଜିନିଷ କ୍ୟାପଚର କରିହେଲାନି। ଯେତିକି ବି ଆମେ କ୍ୟାପଚର କରିଛୁ, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁଛୁ, ଆପଣମାନେ ଦେଖନ୍ତୁ ଭିଡିଓ ଶେଷ ଯାଏ। ଆପଣମାନଙ୍କୁ ଭଲ ଲାଗିଲେ please like, share, comment and subscribe କରିବା ଜମାରୁ ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଦରକାର। ମୋ ଭାଇ ଯେହେତୁ ନ୍ୟୁ ଷ୍ଟାର୍ଟ କରୁଛି, ତ ଆପଣମାନେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ଆମକୁ ଗୋଟେ ଇନ୍ସପିରେସନ, ଆମକୁ ଗୋଟେ ମୋଟିଭେସନ ଆସିବ ଯେ ହଁ, ଆମେ ଆପଣଙ୍କ ପାଇଁ ଆଉ କିଛି ନୂଆ କରିବା ପାଇଁ ଟ୍ରାଏ କରିବୁ, ଆମକୁ ବେଷ୍ଟ ଦେବା ପାଇଁ ଟ୍ରାଏ କରିବୁ। ତ ସେଥି ପର୍ଯ୍ୟନ୍ତ ତ ଏଇ ସବୁ ତ ହେଇଗଲା ଆଜି ଦିନର ପୁରା ଦିନ ଯାକର ଆପଣଙ୍କୁ ମୁଁ ଦେଖେଇଲି। ଆଉ ଲାଷ୍ଟ କଥା ଆପଣମାନଙ୍କୁ କହିବି, ଆଗକୁ ଆହୁରି ଏମିତି ଭଲ ଭଲ ନୂଆ ନୂଆ ଭିଡିଓ ଆପଣମାନଙ୍କ ପାଇଁ ଆସିବ। ଆପଣମାନଙ୍କ ପାଇଁ ଆମେ କରିବୁ, ଚେଷ୍ଟା କରିବୁ ଆମର 100% ଦେବା ପାଇଁ। ତ ସେତି ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଣ୍ଡରେ ଜୟ ଜଗନ୍ନାଥ।